ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପଜ୍ୱଲାଙ୍ଗं ପରଶମୃଗବରା ଭୀତିହସ୍ତାं ପ୍ରସନ୍ନାं ପଦ୍ମାସୀनं ସମନ୍ତାସ୍ତୁତମରଗଣୈ ବ୍ୟାଘ୍ରକୃତିं ବସାନାं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଏବେ ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ ବା କରିଅଛନ୍ତି, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 20 ତାରିଖ, 2026 ମସିହା ସୋମବାର। ଓଡ଼ିଆ ହିସାବରେ ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ସପ୍ତମୀ ତିଥି। ସପ୍ତମୀ ତିଥି ରାତ୍ର 4 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଅଷ୍ଟମୀ ତିଥିଙ୍କର ଅୟମ ଆରମ୍ଭ ହେଉଛି। ଆଜି ହସ୍ତା ନକ୍ଷତ୍ର ରାତ୍ର 7 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚିତ୍ରା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ କନ୍ୟା ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 19 ମିନିଟ୍ 18 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍ 20 ସେକେଣ୍ଡ। ଯେହେତୁ ଆଜି ସୋମବାର ରହିଛି, ମିଥୁନ ରାଶିର ଘାତ ବାରର ଯୋଗ ରହିଛି। ଆଜି ବୃଷ ଏବଂ ଧନୁ ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କର କନ୍ୟା ରାଶି ହେବ। ଆଜି କନ୍ୟା ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଆଜି ଚନ୍ଦ୍ର ଭଗବାନ ନିବାସ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ଯଦି ରାତ୍ର 4 ଘଟିକା 3 ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, ନଚେତ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରୁଛନ୍ତି, ସେମାନେ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ତାଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆପଣମାନେ ଆଜି ତାଳ ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା ବା ବାରବେଳା। ଆଜିର କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 7 ଘଟିକା ଠାରୁ ଦିନ 8 ଘଟିକା 38 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ତାପରେ ଦିନ 3 ଘଟିକା 8 ମିନିଟ୍ ଠାରୁ ଦିନ 4 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ବାର ବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 31 ମିନିଟ୍ ଠାରୁ ରାତ୍ର 11 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ଆଜି ଅମୃତ ବେଳାର ଯୋଗ ରହିଛି। ଦିନ 7 ଘଟିକା 6 ମିନିଟ୍ ଠାରୁ ଦିନ 10 ଘଟିକା 35 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 1 ଘଟିକା 11 ମିନିଟ୍ ଠାରୁ ଦିନ 3 ଘଟିକା 47 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର 9 ଘଟିକା 19 ମିନିଟ୍ ଠାରୁ ରାତ୍ର 10 ଘଟିକା 3 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ପୁନର୍ବାର ରାତ୍ର ସମୟରେ ରାତ୍ର 12 ଘଟିକା 59 ମିନିଟ୍ ଠାରୁ ରାତ୍ର 2 ଘଟିକା 27 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 7 ଘଟିକା 52 ମିନିଟ୍ ଠାରୁ ରାତ୍ର 9 ଘଟିକା 19 ମିନିଟ୍ ମଧ୍ୟରେ। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା, ଆଜିର ଶୁଭ ବେଳା, ଆଜିର ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଶୁଭ ସମ୍ବାଦ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। କୌଣସି ଯାନବାହନ ମଧ୍ୟ ଆଜି କ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ କିଛି ଶୁଭ ସମ୍ବାଦ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହୋଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆଜି ହନୁମାନଜୀଙ୍କ ନିକଟରେ ଆପଣ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଘାତ ଚନ୍ଦ୍ର ରହିଛନ୍ତି, ତା ସହିତ ପଞ୍ଚମ ଚନ୍ଦ୍ର ମଧ୍ୟ ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଆଜି ଦେଖା ଦେଇପାରେ, ସ୍ୱାସ୍ଥ୍ୟ ପୀଡ଼ା ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ପାରିବାରିକ କ୍ଷେତ୍ରରେ କିଛି ମନମନାନ୍ତର ଦେଖା ଦେଇପାରେ। ଆଜି ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ କିଛି ପାରିବାରିକ ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଚିନ୍ତିତ ରହିବେ, ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ସମସ୍ୟା ଆଜି ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ଗ୍ରେ କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ସାମାନ୍ୟ ଲାଭଦାୟକ ରହିଛି। କିଛି ମାତ୍ରାରେ ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସୀମିତ ଲାଭ ରହିବ। ବେଶୀ ଲାଭ ରହିବ ନାହିଁ କି ବେଶୀ କ୍ଷତି ମଧ୍ୟ ରହିବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ମନମାଳିନ୍ୟ ଆଜି ଦେଖାଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ମେରୁନ୍। ଆପଣମାନେ ଆଜି ଗଣେଶ ଭଗବାନଙ୍କ ନିକଟରେ, ଗଣପତି ଭଗବାନଙ୍କ ନିକଟରେ କିଛି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ଭଲ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ଲାଭର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଧାର୍ମିକ ପୀଠକୁ ଆପଣମାନେ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ରହିବ ନାହିଁ। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ଆକାଶୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ବା କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ପାରିବାରିକ କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ଆଜି କିଛି ମାତ୍ରାରେ ବାଦ ବିବାଦ, କଳହ ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କଲାବେଳେ ଆଜି ଟିକେ ସତର୍କତା ପୂର୍ବକ ଅବଲମ୍ବନ କରିବେ। ଆପଣଙ୍କର ଆଜି କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ଟିକେ ବେଶୀ ଭଲ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ସାଧାରଣ ଭାବରେ ଆଜି କିଛି ମାତ୍ରାରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। କାହା ସହିତ କଳି ଝଗଡ଼ା ମଧ୍ୟ ହୋଇଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ବେଳେ ଆଜି ସୂର୍ଯ୍ୟ ଗାୟତ୍ରୀ ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆଜି ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣମାନଙ୍କର ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଯେକୌଣସି କାମ ଆପଣ ହାତ ଦେବେ, ସେଥିରେ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣମାନଙ୍କର କୌଣସି ବ୍ୟବସାୟିକ କ୍ଷେତ୍ର ପୂର୍ବରୁ ଅଟକି ଯାଇଛି ବା କିଛି ମାତ୍ରାରେ ଧୀର ଚାଲିଛି, ସେଥିରେ ମଧ୍ୟ ଆପଣଙ୍କୁ ଆଜି ସଫଳ ପ୍ରାପ୍ତି ହେବ। ଆଜି ଆପଣ ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆପଣଙ୍କର ଯଦି ପୂର୍ବରୁ କିଛି ଶାରୀରିକ ସମସ୍ୟା ଲାଗି ରହିଛି, ଆଜି ମଧ୍ୟ ସେଥିରୁ ଆପଣଙ୍କୁ ସୁସ୍ଥତା ଅନୁଭବ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆନନ୍ଦଦାୟକ ରହିଛି। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ସମସ୍ତ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆଜି ଘାତ ପ୍ରତିଘାତ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ମନମାଳିନ୍ୟ ଦେଖା ଦେଇପାରେ। ଆଜି ଦୂରଯାତ୍ରା କ୍ଷେତ୍ରରେ କିଛି ମାତ୍ରାରେ ମଧ୍ୟ ଆକ୍ସିଡେଣ୍ଟ ଜନିତ ସମସ୍ୟା ରହିଅଛି। ତେଣୁ ଆପଣମାନେ ଆଜି ସମସ୍ତ କର୍ମକୁ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନଚେତ ଆପଣ ଆଜି ଅଯଥା ଅସୁବିଧାରେ ପଡ଼ିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, କିଛି ଅର୍ଥ ବିନିମୟ କରୁଛନ୍ତି, ସେମାନେ ମଧ୍ୟ ଆଜି ଉଚିତ ସ୍ଥାନରେ ଉଚିତ ଲୋକକୁ ଆଜି ଆପଣ ବାଛିକି ପଇସା ଦିଅନ୍ତୁ କିମ୍ବା ତା'ଠାରୁ ପଇସା ଆଣନ୍ତୁ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଆଜି ପଇସା ଲଗାନ୍ତୁ, ନଚେତ ଆପଣଙ୍କର ପଇସା ମଧ୍ୟ ବୁଡ଼ି ଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ।
ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ମନମାଳିନ୍ୟ ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଅରେଞ୍ଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ନିଜର ନିତ୍ୟକର୍ମ ସାରି କିଛି ମୃତ୍ୟୁଞ୍ଜୟ ମନ୍ତ୍ର ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି କିଛି ମାତ୍ରାରେ ଭଲ ରହିଛି, କିଛି ମଧ୍ୟ ସମସ୍ୟା ଆଜି ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ଆର୍ଥିକ ବ୍ୟୟର ଆଜି ଅଧିକ ରହିଛି। ଯେତିକି ଆପଣଙ୍କର ଆଜି ଅର୍ଥ ଉପାର୍ଜନ ହେବ, ତାଠାରୁ ଅଧିକ ଆଜି ବ୍ୟୟର ଯୋଗ ରହିଛି, ସେଥିପାଇଁ ଚିନ୍ତିତ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଆଜି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ଆଜି ମଧ୍ୟ ସବୁ କାମ ଆପଣଙ୍କର ସମ୍ପନ୍ନ ହେଇଯିବ, କିନ୍ତୁ ଆର୍ଥିକ କ୍ଷେତ୍ରକୁ ନେଇ ଆପଣମାନେ କିଛି ମାତ୍ରାରେ ଚିନ୍ତିତ ରହିପାରନ୍ତି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଚଢ଼ାନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କୌଣସି କର୍ମକ୍ଷେତ୍ରକୁ ନେଇ ହେଉ, କୌଣସି ଭ୍ରମଣ କ୍ଷେତ୍ରକୁ ନେଇ ହେଉ, ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଯାତ୍ରା ଆଜି ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଆଜି ଯେଉଁ କାର୍ଯ୍ୟରେ ଯାତ୍ରା କରିବେ, ଆଜି ଯାତ୍ରା ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଦୂର ସ୍ଥାନକୁ ଆପଣମାନେ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଆନନ୍ଦମୟ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ କରିବେ। କିଛି ମାତ୍ରାରେ ଆପଣଙ୍କୁ ଆଜି ଅଘଟଣ ଦେଖା ଦେଇପାରେ, କାହା ସହିତ ମନମନାନ୍ତର ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଦୁଃଖିତ ରହିବେ, ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ ବା ବ୍ଲୁ କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କ୍ଷୀର ଏବଂ ତା ସହିତ ନବାତ ବା ମିଶ୍ରି, ମିଠା ଜାତୀୟ ପଦାର୍ଥ କ୍ଷୀର ସହିତ ମିଶ୍ରିତ କରି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଅଷ୍ଟମରେ ଚନ୍ଦ୍ର ରହିଛନ୍ତି, ତଥାପି ଆଜି କିଛି ନୂତନ କର୍ମ ଆପଣଙ୍କର ସୃଷ୍ଟି ହୋଇପାରେ। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଆଜି ଅସୁବିଧା ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ମାତ୍ରାରେ କର୍ମରେ ଆଜି ଅସୁବିଧା ଦେଖାଦେଇପାରେ, ମନମାଳିନ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗ୍ରୀନ୍ ଏବଂ କଳା। ଆପଣମାନେ ମା ଦକ୍ଷିଣ କାଳୀଙ୍କ ନିକଟରେ କିଛି ଆଜି ସ୍ନାନ ଦ୍ରବ୍ୟ, ଚୁଆ, ଚନ୍ଦନ, କର୍ପୂର, ରାଶି ତେଲ ଇତ୍ୟାଦି କିଛି ସ୍ନାନ ଦ୍ରବ୍ୟ ମାଙ୍କର ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି। ଦେଖିବେ, ଆପଣମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ଆଜି ହଠାତ୍ କିଛି ଲାଭଦାୟକ ଆପଣଙ୍କୁ ରହିବ। ଆଜି ହଠାତ୍ କିଛି ଲାଭ ଆପଣଙ୍କୁ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ହଠାତ୍ କିଛି ଶୁଭ ଖବର ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆଜି ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତେବେ ଜାଣିପାରିବେ ଆଜିର ଭାଗ୍ୟ ଭବିଷ୍ୟ କ'ଣ ରହିଛି, କିପରି ରହିଛି। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।